ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କରିଛନ୍ତି ନୂଆ ଘୋଷଣା। ଭତ୍ତାରେ ହେଲା ବଡ଼ ବୃଦ୍ଧି, ଯାହା ଦେଖି ସମସ୍ତ ଭତ୍ତାଧିକାରୀ ମାନେ ହେବେ ଖୁସି। ଶୀଘ୍ର ଆପଣଙ୍କ ପେନସନ ରାଶି 3000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। କିନ୍ତୁ କେବେଠାରୁ ଲାଗୁ ହେବ, କେଉଁମାନେ କେତେ ଭତ୍ତା ପାଇବେ, ସମସ୍ତ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଓଡ଼ିଶାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ଯୋଜନା। ବୟସ୍କ, ବିଧବା, ନିର୍ବଳ, ବିକଳାଙ୍ଗ ଏବଂ ବିଶେଷ ଶ୍ରେଣୀର ଲୋକମାନଙ୍କୁ ପ୍ରତି ମାସ ପେନସନ ଦେଇ ସରକାର ସେମାନଙ୍କ ଜୀବିକାର ସହାୟତା କରୁଛନ୍ତି। ଏବେ ଏହି ମଧୁବାବୁ ପେନସନ ଯୋଜନା ଭୋଗୀମାନଙ୍କ ପାଇଁ ଖୁସିର ବାର୍ତ୍ତା ଆସିଯାଇଛି। ସରକାର କରୁଛନ୍ତି ଭତ୍ତାରେ ବୃଦ୍ଧି। ସରକାରଙ୍କ ଏହି ସିଦ୍ଧାନ୍ତରୁ ଲାଭାନ୍ୱିତ ହେବେ ଲକ୍ଷ ଲକ୍ଷ ଲୋକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭିନ୍ନ ଶ୍ରେଣୀରେ ମଧୁବାବୁ ପେନସନର ରାଶି 500 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ଶେଷ ମିଟିଂରେ ପ୍ରସ୍ତାବ ପାସ ହୋଇଛି ଯେ ସବୁ ଶ୍ରେଣୀର ପେନସନ ଭୋଗୀଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। 60 ବର୍ଷ ବୟସଠାରୁ ଆରମ୍ଭ କରି 79 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ 500 ଟଙ୍କା ବଦଳରେ 3000 ଟଙ୍କାର ଭତ୍ତା ରାଶି ମିଳିବ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ 1500 ଟଙ୍କାର ଭତ୍ତା ରାଶି ମିଳିବ ଏବଂ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ 1000 ଟଙ୍କାର ଭତ୍ତା ରାଶି ମିଳିବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ନୂଆ ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ଏବଂ କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହଠାରୁ ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେଉଁମାନେ ଏହାର ଲାଭ ପାଇବେ? ତ ସରକାରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ଥିବା ସମସ୍ତ ମଧୁବାବୁ ପେନସନ ଭୋଗୀ, ନୂଆ ଆବେଦନ ଯେଉଁମାନେ ଯୋଗ୍ୟତା ପୂରଣ କରନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ। ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କାର ଭତ୍ତା ରାଶି। ସାଧାରଣତଃ ପେନସନ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତା କିମ୍ବା ପୋଷ୍ଟ ଅଫିସ ଖାତାକୁ ପହଞ୍ଚିଥାଏ। ନୂଆ ରାଶି ଲାଗୁ ହେବା ପରେ ଏହା ପ୍ରତି ମାସର 15 ତାରିଖ ପୂର୍ବରୁ ସମସ୍ତଙ୍କୁ ଟ୍ରାନ୍ସଫର କରାଯିବ। ତ ଦର୍ଶକ ବନ୍ଧୁ, ଅଗଷ୍ଟ 15 ତାରିଖକୁ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଭତ୍ତା ରାଶି ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।